ଭଦ୍ରକ ଜିଲ୍ଲା ଧାମନଗରର ମହାପାତ୍ର Institute of Hotel Management and Tourism ଏବଂ ଓଡିଶା ସେଫ୍ ଆସୋସିଏସନର ମିଳିତ ସହଯୋଗରେ ଓଡ଼ିଆ ଜାତିର ସ୍ପନ୍ଦନର ଅମୃତ ରୂପକ ପଖାଳ ଦିବସ ପାଳନ କରାଯାଇଥିଲା। ପ୍ରଥମ କରି ଭଦ୍ରକ ଜିଲ୍ଲାର ଧାମନଗର ମାଟିରେ ନିଆରା ଢଙ୍ଗରେ ଶହ ଶହ ବର୍ଷର ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରାର ଖାଦ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବା ଲକ୍ଷ୍ୟରେ ଆଜିର ଏ ପଖାଳ ଦିବସ। ପଖାଳ ଓଡ଼ିଆ ଜାତିର ମଉଡ଼ମଣି, ବିଶ୍ୱନିଯନ୍ତା ଶ୍ରୀ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ। ପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ପରପିଢ଼ିକୁ ପିଜା, ବର୍ଗର, ଚାଉମିନ ଭଳି ବିଷାକ୍ତ ଖାଦ୍ୟଠାରୁ ଦୂରେଇ ଆମ ସଂସ୍କୃତିର ପ୍ରିୟ ଖାଦ୍ୟ ପଖାଳକୁ ଆପଣେଇବାକୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ପଖାଳ ଦିବସ ପାଳନ କରାଯାଇଛି। ଏଥିରେ ଅତିଥି ଭାବରେ ନବଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ସାମ୍ବାଦିକ ସରୋଜ କୁମାର ଦାସ, ସାମ୍ବାଦିକ ବିଶ୍ୱଜିତ ପଳାଇ, ଓଡିଶା ସେଫ୍ ଆସୋସିଏସନର ସଭାପତି ସେଫ୍ ସୀତାରାମ, ଉପସଭାପତି ସେଫ୍ ମଳୟ ବେହେରା, ସମ୍ପାଦକ ସେଫ୍ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସେଫ୍ ଚନ୍ଦ୍ରଭାନୁ ନାୟକ ପଖାଳ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏଥିରେ ମହାପାତ୍ର Institute of Management and ଟୁରିଜିମର ଛାତ୍ରଛାତ୍ରୀମାନେ ପଖାଳ ସହିତ ପ୍ରାୟ 30 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଅତିଥିମାନଙ୍କୁ ପରସିଥିଲେ। ଅତିଥିମାନେ ପିଲାମାନଙ୍କର ପଖାଳକୁ ଭୁରି ଭୁରି ପ୍ରଶଂସା କରିବା ସହିତ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଓ ଓଡିଶା ସେଫ୍ ଆସୋସିଏସନକୁ ସାଧୁବାଣୀ ଜଣାଇଥିଲେ। ଆଜିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ମା ମାଟି ବା ସଂସ୍କୃତିକୁ କଥା ଭୁଲିଗଲେଣି। ଗୋଟିଏ ମାସ ବିଦେଶରେ ରହିଗଲେ ନିଜର ସଂସ୍କୃତି ପରମ୍ପରା, ଏମିତି ନିଜ ବାପା ମାଆଙ୍କୁ ବି ଭୁଲି ଯାଉଥିବା ସେଇ ମଣିଷକୁ ଚେତାଇ ଦେବାକୁ ସେଫ୍ ସୀତାରାମ, ସେଫ୍ ମଳୟ, ସେଫ୍ ଅଭିଷେକ, ସେଫ୍ ଚନ୍ଦ୍ରଭାନୁଙ୍କର ଏହା ଏକ ଛୋଟ ପ୍ରୟାସ। ଅତିଥି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନିବେଦନ କରିଥିଲେ କି ଓଡ଼ିଶାର ମାଟି, ଜାତି ଓ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସଦାସର୍ବଦା ଆମେ ଚେଷ୍ଟା କରିବା। ଓଡ଼ିଆ ଭାରି ବଢ଼ିଆ, ପଖାଳ ସାଥେ ଆଳୁ ପୋଡ଼ା, ବଡ଼ି ରାଇତା, ପିଆଜ ଲଙ୍କାର ଭାରି ସୁଆଦିଆ, ଏ କଥାକୁ ନ ଭୁଲିବା ପାଇଁ ପରାମର୍ଶ ଦେଇଥିଲେ। ପଖାଳ ଶରୀରର ଜଳୀୟ ଅଂଶ ପୂରଣ କରୁଥିବା ବେଳେ ରୋଗ ପ୍ରତିରୋଧୀ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ସର୍ବଶେଷରେ ପଖାଳ ପ୍ରସ୍ତୁତ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିବା ସହିତ ସେଫ୍ ଆସୋସିଏସନର ଆପ୍ରନ୍ ମଧ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଓ ଓଡ଼ିଶା ସେଫ୍ ଆସୋସିଏସନର ଉତ୍ତରୋତ୍ତର କାମନା କରିଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।